ଦେବଗଡ଼ ଆଦର୍ଶ ଥାନା ପୋଲିସ ଏକ ସାଇବର ଠକ ଗ୍ୟାଙ୍ଗକୁ ଗିରଫ କରିଛି। ଗ୍ୟାଙ୍ଗର ୭ ଜଣଙ୍କୁ ଗିରଫ କରାଯାଇଛି। ଦେବଗଡ଼ ଆଦର୍ଶ ଥାନା ରାଇତଲ ଗାଁର ବିସ୍ମୟ ବେହେରା ନାମକ ଯୁବକଙ୍କୁ କେବିସି ଲଟେରୀରେ ପୁରସ୍କାର ଆସି ବାହାରିଥିବା କହି ବିଭିନ୍ନ ପର୍ଯ୍ୟାୟରେ ଏମାନେ 2,43,200 ଟଙ୍କା ଠକିଥିଲେ। ଏନେଇ ବିସ୍ମୟ ଦେବଗଡ଼ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଦେବଗଡ଼ ଆଦର୍ଶ ଥାନା ପୋଲିସ ତତ୍ପରତା ଦେଖାଇ ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିଥିଲେ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ୭ ଜଣଙ୍କ ସମ୍ପୃକ୍ତି ଥିବା ପ୍ରମାଣ ମିଳିବା ପରେ ସେମାନଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ଯୁବକମାନଙ୍କ ପାଖରୁ 1,40,000 ଟଙ୍କା ଜବତ କରାଯାଇଛି। ପୋଲିସ 13ଟି ବ୍ୟାଙ୍କ ପାସବୁକ୍, 18ଟି ଏଟିଏମ୍, 10ଟି ଚେକବୁକ୍, 7ଟି ମୋବାଇଲ ଫୋନ୍, 7ଟି ଆଧାର କାର୍ଡ ଏବଂ ଗୋଟିଏ ପ୍ୟାନ୍ କାର୍ଡ ଜବତ କରିଛି। ଏହି ଘଟଣାର କିଙ୍ଗପିନ୍ ବିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସମ୍ପୃକ୍ତ କିଙ୍ଗପିନ୍ ଫେରାର ହୋଇଯାଇଥିବା ବେଳେ ତାକୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
1/12/2022ରେ ଜଣେ ବିସ୍ମୟ ବେହେରା ଆସି ରିପୋର୍ଟ କଲେ, ତାଙ୍କୁ କେବିସିର ଲଟେରୀ ବାଜିଛି ବୋଲି କହି ତାଙ୍କୁ କିଛି ଫ୍ରଡଷ୍ଟର 2,43,200 ଟଙ୍କା ତାଙ୍କ ପାଖରୁ ଫ୍ରଡ଼୍ କରିନେଲେ। ସେଇ କେସ୍ ଦେବଗଡ଼ ଥାନାରେ ରେଜିଷ୍ଟ୍ରି ହେଲା ଓ ଦେବଗଡ଼ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଥିଲା ମନି, ସେଇ ଆକାଉଣ୍ଟକୁ ଟ୍ରେଲ୍ କରି ସିଏ ୭ ଜଣଙ୍କୁ ଗିରଫ କରିଛନ୍ତି ଏବଂ ଏଇ କେସ୍ର କିଙ୍ଗପିନ୍ ସିଏ ଓଡ଼ିଶା ବାହାରେ ରହୁଛି, ତାକୁ ଧରିବା ପାଇଁ ମଧ୍ୟ ଆମର ପ୍ରଚେଷ୍ଟା ଜାରି ରହିଛି।